ଜୀବନ ନୌକା ମାଲିକନେ ଚାଲେ ଭାଗ୍ୟ ଖଞ୍ଜିଲା ଦିଏ କି ଜୀବନ କପାଳେ ଲେଖିଲା କିଏ, ସକାଳ ସୁରୁଦୟତି ଲିଭି ଲିଭି ଯାଏ। ନିରୀହ ଏ ମନ ତୋର, ନିରୀହ ଏ ମନ ତୋର, କହେ କାନ୍ଦି କାନ୍ଦି। ଅଧା ରହିଗଲା ବାସର ରାତି, ସରିନି ସପନ ପାଇଲା ରାତି।
ଉଠ ବାବା, ଉଠ ବାବା, ମୁଁ ତ ମା ଡାକୁଛି ବାବା। ହେ ବାବା, ଉଠ ବାବା। ସ୍ୱାମୀ, ସ୍ୱାମୀ, ଶୀଘ୍ର ଆସନ୍ତୁ ସ୍ୱାମୀ, ଶୀଘ୍ର ଆସନ୍ତୁ।
ସୁନକା, ସୁନକା,
ସ୍ୱାମୀ,
ତମେ ଏଠି କଣ କରୁଛ? ଆରେ, ପିଲାମାନଙ୍କର ପବିତ୍ର ବାସ ରାତି, ସେମାନଙ୍କର ଖୁସି ହାସ୍ୟ ଦିନ। ଆରେ, ତମେ ଏଠି କାହିଁକି ଆଖିରୁ ଲୁହ ଝରୁଛ, କାହିଁକି ପାଟି କରୁଛ?
ନା ସ୍ୱାମୀ,
ଆରେ, ପିଲାମାନଙ୍କର ଝଗଡ଼ା ଲାଗିଛି, ତାହେଲେ ତମେ ଏଠି କଣ କରୁଛ ଏଠି?
ସବୁ ସରିଗଲା ସ୍ୱାମୀ।
କଣ ସରିଯାଇଛି? ପାଗଳ ଲୋକ ହେଇଯାଇଛ।
ସ୍ୱାମୀ, ମୋ ପୁତ୍ର ଲକ୍ଷ୍ମୀଧରକୁ ସର୍ପଦଂଶନ କରି।
ନା।
ଜୀବନ ଏମିତି ଖେଳ, କେବେ କଣ୍ଟା କେବେ ଫୁଲ, କେବେ ଖରା କେବେ ଛାଇ, ଏଇ ତ ଜୀବନ ମୂଲ। ଜୀବନ ଏମିତି ଖେଳ, କେବେ କଣ୍ଟା କେବେ ଫୁଲ, କେବେ ଖରା କେବେ ଛାଇ, ଏଇ ତ ଜୀବନ ମୂଲ। ହାରିବା ଜିତିବା ଏଠି କପାଳ ଲିଖନ ଭାବି, ଦୁଃଖ ଯେତେ ସହି ଯାଏ ଆଖି ଲୁହ ପିଇ ପିଇ। ସୁଖ ଖୋଜୁ ଖୋଜୁ ତୋର, ସୁଖ ଖୋଜୁ ଖୋଜୁ ତୋର, ପାଇଯିବ ରାତି। ଅଧା ରହିଗଲା ବାସର ରାତି, ଅଧା ରହିଗଲା ବାସର ରାତି।
କିଏ କୋଉଠି ଅଛ? ଏ ଭାଇ ମାନେ, ଏ ମା ମାନେ, ଏ ତୁମମାନେ କିଏ କୋଉଠି ଅଛ? ଏ ମୋ ପୁଅକୁ ଦେଖି ଯାଅ, ମୋ ପୁଅକୁ ଟିକେ ଦେଖି ଯାଅ, ମୋ ପୁଅକୁ ଦେଖି ଯାଅ। ସୁଲେଖା, ଏ ସୁଲେଖା,
ଆପଣ ମୋ ପୁତ୍ରମାନଙ୍କୁ ମାରି ଦେଇଛନ୍ତି। ଆପଣ ହିଁ ମୋ ପୁତ୍ରକୁ ମାରି ଦେଇଛନ୍ତି। କାହିଁକି ଏମିତି କଲେ?
ସରଳ କରିଲେ ଏ ଅଲକ୍ଷଣୀ ପାଇଁ ମୋ ପୁଅକୁ ସର୍ପଦଂଶନ ହେଲା। ମିଛ ପ୍ରତିଶ୍ରୁତି। ମୋ ସତୀ କନ୍ୟା ସବୁବେଳେ ଗ୍ରହଣ କଲେ, ସିଦ୍ଧ କଲେ ମୁଁ ଜାଣିବି ସେ ସତୀ କନ୍ୟା। ପୁଅ ମରିଗଲା, ଏ ଚାନ୍ଦ ସୌଦାଗର ବଂଶଟା ନିର୍ବଂଶ ହେଇଗଲା। କାମ କରିପାରିବ? ଯେତେ ଶୀଘ୍ର ପାରୁଛ ଏଇ ଅଲକ୍ଷଣୀ ଘରୁ ବାହାର କରିପାରିବ? ପାରିବ? କାହିଁକି ପାରିବନି? ଏ ଚାନ୍ଦ ସୌଦାଗର ବଂଶ ନିର୍ବଂଶ ହେଇଯାଇଛି କେବଳ ଏ ଅଲକ୍ଷଣୀ ପାଇଁ। ତମକୁ ଦୟା ଲାଗୁଛି, ତମକୁ ଦୟା ଲାଗୁଛି ନା? ମୁଁ ନିଜେ ବାହାର କରିଦେବି।
ନା ସ୍ୱାମୀ, ନା ସ୍ୱାମୀ, ସେମିତି କରନ୍ତୁନି ସ୍ୱାମୀ, ନା ସ୍ୱାମୀ।
କଣ କହିଥିଲ? ମୁଁ ସତୀ କନ୍ୟା, କାହିଁକି ମତେ ଧୋକା ଦେଲ?
ନା ସ୍ୱାମୀ,
କାହିଁକି ମିଛ କହିଲ? କାହିଁକି?
ତମରି ଭୟରେ ଏ ସାତ ସଂସାର ବଂଶ ନାରୀର ବଂଶ ହେଇଯାଇଛି। ବାହାରି ଯାଅ, ମୁଁ ତୁମ ମୁହଁ ଚାହିଁବିନି।
ଦୋଷ ନ ଥାଇ ବି କିଏ ହୁଏ ଦୋଷୀ? ସମୟ ଚକ୍ରରେ କିଏ ପାଏ ଫାଶୀ? ଦୋଷ ନ ଥାଇ ବି କିଏ ହୁଏ ଦୋଷୀ? ସମୟ ଚକ୍ରରେ କିଏ ପାଏ ଫାଶୀ? ଦିନ ଚାଲିଯାଏ, କଥା ରହିଯାଏ, ଉଠ ଯେତେ ଲୁହ ପିଏ, ମନ ଚୁରି ହୁଏ। ଗୋଟିଏ ଲତିତା ତୋର, ଗୋଟିଏ ଲତିତା ତୋର ହେଲା କାଳ ରାତି। ଅଧା ରହିଗଲା ବାସର ରାତି, ଅଧା ରହିଗଲା ବାସର ରାତି।
ହେ ମା, ହେ ମା, ତୁମ ମୁଠରେ ନାଲି ସିନ୍ଦୁର ଟୋପା, ଆଉ ତୁମ ହାତରେ ନାଲି ଶଙ୍ଖା, ଆଉ ତୁମ ମଥାରେ ନାଲି ଓଢ଼ଣୀ। ଏ ନାଲି ଓଢ଼ଣୀ ଦେଇ ସାରିଲା ପରେ ତୁମ ରୂପ ଯେମିତି ଲାଗୁଛି, ଏ ଆକାଶର ଚନ୍ଦ୍ରଠୁ ଆହୁରି ଉଚ୍ଚ। ହେ ମା, ସେଇ ରୂପ ଏ ପଚାର, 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 ତମ ସେ ନିରତି ମାକୁ ପଚାର, ତମର ଏ ବିଧବା ବେଶଟାକୁ ସିଏ ସହିପାରିବ? ଆରେ ମୁଁ ଗୋଟେ ବାପା, ଗୋଟେ ବାପା ରେ, ଗୋଟେ ଝିଅର ବିଧବା ବେଶଟାକୁ ମୁଁ କେମିତି ସହିପାରିଲି ମା, କେମିତି ସହିପାରିଲି?
ବାଇ ଚଢ଼େଇର ବସା ଭାଙ୍ଗି ହେଲା ଚୂନା, ଭାଙ୍ଗି ପାରୁଥିଲା ଯଦି କାହିଁ ଗଢ଼ି ହେଲା।
ଆମେ ମାନେ ଏମିତି କର୍ମ କରିଥିଲେ ଜୀବନରେ କେବେ ପୁଅର ସୁଖ ପାଇଲେନି କି ବୋହୂର ସୁଖ ପାଇଲେନି।
ସବୁ
କି ପାପ ଆମେ ଜୀବନରେ କରିଥିଲେ, କି ପାପ କରିଥିଲେ? ଏ ସୁରେଖା, ଡାକି ଦିଅ, ଡାକି ନେଇଯାଅ ମୋ ପୁଅକୁ ନେଇ ସେଇ କଦଳୀ ବାଗାନ। କଣ କରିବୁ ମା?
ତିଆରି କରିଦିଅ,
ଏ ମା, ଡାଳରୁ ପତ୍ରଟା ଖସିଗଲା ପରେ ସେ ପତ୍ରଟା କେବେ ଡାଳକୁ ଫେରି ଯାଏ ନା ମା। ଯେ ମରିଯାଇଛି ଏ ଦୁନିଆରେ କେହି ବଞ୍ଚି ନାହିଁ।
ବାବା, ସତୀ ସାବିତ୍ରୀ ଯେପରି ତା ସତ୍ୟବାନକୁ ଫେରେଇ ଆଣିଥିଲା, ମୁଁ ଯଦି ସତୀ ସାବିତ୍ରୀ ହେଇଥିବି ମୋ ମୃତଦେହ।
ମଣିମା,
ଏ ମା, ସତୀ ସାବିତ୍ରୀ ତା ସତ୍ୟବାନକୁ ଫେରିଲା।
କଣ ହେଇଛି?
ଆରେ ତମେ ଖୁସି ସତୀ ସାବିତ୍ରୀ ହେଇପାରିବ? ତା ପତ୍ର ଫେରି
ମଣିମା, ଏ ବାସର ଗୃହ ମଧ୍ୟରେ କାହିଁକି ଏତେ ଜୋର କନ୍ଦା କଟା ଚାଲିଛି?
ଏ ନେଢା,
କଣ ହେଇଛି? ଆପଣମାନେ ସମସ୍ତେ କାନ୍ଦୁଛନ୍ତି, ବୋହୂମା କାନ୍ଦୁଛନ୍ତି, କଣ ପାଇଁ?
ସବୁ ସରିଯାଇଛି।
କଣ ସରିଯାଇଛି ମଣିମା?
ଏ ଚାନ୍ଦ ସଦାଗର ବଂଶଟା ଆଜି ନିର୍ମୂଳ।
କଣ କହିଲେ?
ଲକ୍ଷ୍ମୀଧରକୁ ସର୍ପ ଦଂଶନ ହେଇଛି।
ବାଇ ଚଢ଼େଇର ବସା ଭାଙ୍ଗି ହେଲା ଚୂନା, ଭାଙ୍ଗି ପାରୁଥିଲା ଯଦି କାହିଁ ଗଢ଼ି ହେଲା। ବାଇ ଚଢ଼େଇର ବସା ଭାଙ୍ଗି ହେଲା ଚୂନା, ଭାଙ୍ଗି ପାରୁଥିଲା।
ମାନଙ୍କ ଉପରେ ଅଭିମାନ ମାରି ଶୋଇଛି।
ଏ ନେଡ଼ା, ମୋ ମା କଥା ଅନୁସାରେ ଗୋଟେ କଦଳୀ ଭେଳା ତିଆରି କରିଦେବୁ, ସେଇଠି ବସିକି ସମ୍ବନ୍ଧ।
ଦେଖିବେ। ନାଇଁ ବଡ଼ିମା, ନାଇଁ। ଆମ ଲକ୍ଷ୍ମୀଧରଟା ଭୋଟା କରି ଉଠିବ ବଡ଼ିମା। ମୁଁ ଡାକିଲି, ଲକ୍ଷ୍ମୀଧରଟା ଉଠି ବସିବ। ଦେଖିବେ, ଦେଖିବେ ବଡ଼ିମା, ଆଜି ତ ଲକ୍ଷ୍ମୀଧରକୁ ନେଢ଼ା କକା କରି ଡାକୁଛି। ଏ ବାବା ଲକ୍ଷ୍ମୀଧର, ଏ ବାବା ଲକ୍ଷ୍ମୀଧର, କାହିଁକି ରେ ବାବା ଏ ବାସର ଗୃହ ମଧ୍ୟରେ ଅଭିମାନ ମାରି କାହିଁକି ଶୋଇଛୁ? ଆଜି ତତେ ତ ନେଢ଼ା କକା ଡାକିବ ରେ, ଯେପରି ତ ନେଢ଼ା କକା ହାତରେ ଉଠିବ। ଏ ବାବା ଲକ୍ଷ୍ମୀଧର, ଉଠେ ବାବା, ଆଜି ତତେ ତ ନେଢ଼ା କକା ଡାକୁଛି, ଆଉ ତୁ ରାଗିବୁ ନାହିଁ। ଜୀବ ଉପରେ କେବେ ଅଭିମାନ ମାରିବୁନି ରେ ବାବା। ଉଠେ ବାବା। ଏ ଲକ୍ଷ୍ମୀଧର।
ସୁଖ ତୋର ପରଦେଶୀ, ଦୁଃଖ ପରବାସୀ, ସବେ ଯଦି କେହି ନାହିଁ, ଚାଲୁ ତୋର ହସେ ହସେ। ସୁଖ ତୋର ପରଦେଶୀ, ଦୁଃଖ ପରବାସୀ, ସବେ ଯଦି କେହି ନାହିଁ, ଚାଲୁ ତୋର ହସେ ହସେ। କେବେ ଆସିବେ ଫଗୁଣ, କେବେ ଆସିବେ ଶ୍ରାବଣ, କେବେ ଜହ୍ନ ଭାଙ୍ଗି ଦିଏ ତୋ ସ୍ୱପ୍ନ। ଜୀବନ ଦୁନିଆ ଆଜି, ଜୀବନ ଦୁନିଆ ଆଜି ରହିଗଲା ଛିଣ୍ଡି, ଅଧା ରହିଗଲା ବାସର ରାତି, ଅଧା ରହିଗଲା ବାସର ରାତି।
ବଡ଼ିମା, ଆମ ଲକ୍ଷ୍ମୀଧରଟା ଏତେ ଦୂରକୁ ଚାଲି ଯାଇଛି ଯେ ଆଉ ତାକୁ ତା ପାଖରେ ପହଞ୍ଚିବନି। ବଡ଼ିମା, ଆଉ ଯେତେ ମନ କରି କାନ୍ଦିଲେ ବି ଲକ୍ଷ୍ମୀଧରଟା ଆମର ବଞ୍ଚିବନି। କେତେ ଆଶା, କେତେ ଭରସା କରିଥିଲ ନା, କୁଳ ପ୍ରଦୀପକୁ ସାନ୍ତାଳୀ ପର୍ବତରେ ଲୌହ ବାସର ଗୃହ ମଧ୍ୟରେ ରଖିଦେଲେ। କଣ ହେଲା? ମାରିଦେଲ ନା ତମେ ଗର୍ବ, ତମ ଅହଙ୍କାର ମାରିଦେଲ।
ଏ ତୁ ଆଉ ଡେରି ଯା। ଏ ନେଡ଼ା, ଏ ତୋ ଡେରି କଥା, ମୋ ପୁଅକୁ, ମୋ ବୋହୂକୁ ନେଇଯା। ତୁ ଯେତେ ଶୀଘ୍ର ତୁ ନେଇଯା, ତୁ ନେଇଯା।
ଯଦି ଥରଟିଏ ପୂଜା କରିଥାନ୍ତ ସେଇ ଦେବୀଙ୍କ ପାଦ ପଦ୍ମରେ, ଆଜି କଣ ଲକ୍ଷ୍ମୀଧରଟା ବାସର ଗୃହରେ ମରି ପଡ଼ିଥାନ୍ତା। ମାରିଦେଲ ତମେ। ତମେ ବାପ ନୁହଁ, ତମେ ଗୋଟାଏ କଂସେଇ।
ଆଉ ମୁଁ କଂସେଇ, ମୁଁ ସମସ୍ତଙ୍କୁ ମାରି ଦେଇଛି।
ମାରି ଦେଇଛ ତମେ।
ତ ଆରେ ନେଇଯା, ନେଇଯା, ନେଇଯା।
ଯଦି ମାରି ଦେଇଛ, କାନ୍ଦୁଛ କାହିଁକି?
ମୁଁ ଯାହା କହୁଛି ମୋ କଥା ମାନ, ଶୀଘ୍ର ନେଇଯା।
କୋଉଟାକୁ ନେଇଯିବି?
ନେଇଯା। ସେଇ କଦଳୀ ଭେଳା ତିଆରି କରିଦେଲେ ସେ ଅମରନଗରକୁ ବୋହୂ ମାରିବ।
କଦଳୀ ଭେଳା ଆଜି ବଢ଼ିବା। ଲୋକେ କଥାରେ କୁହନ୍ତି, ପୁଅ ମଲେ ବାପ ମଲେ ବାପ ଯାଏ ପୁଅ କାନ୍ଧରେ। ହେଲେ ଆଜି ଦେଖୁ ଏ ସମାଜ, ଦେଖ ଏ ଗାଁବାସୀ ସମସ୍ତେ ଦେଖ, ଆଜି ପୁଅ ଯାଉଛି ବାପର କାନ୍ଧରେ।
ପୁରାଣ କାହାଣୀ ପୁରୁଣା ହେଇନି, ତଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ